ଭୁବନେଶ୍ୱରରେ ଅଣାୟତ୍ତ ଡେଙ୍ଗୁ। ହୁ ହୁ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 2 ଦିନରେ 100 ରୋଗୀ ଚିହ୍ନଟ ହେଲେଣି। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଗତ 2 ଦିନରେ 100 ପାଖାପାଖି ରୋଗୀ ଚିହ୍ନଟ ହେଲେଣି। ଶନିବାର 59 ରୋଗୀ ଚିହ୍ନଟ ହୋଇଥିଲେ। ରବିବାର ଦିନ 540 ଟେଷ୍ଟିଂ ହୋଇଥିବା ବେଳେ 40 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜଧାନୀବାସୀଙ୍କୁ ଏବେ ଡେଙ୍ଗୁ ଚିନ୍ତା ଘାରିଛି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମାତ୍ର ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ପରସ୍ପରକୁ ଦୋଷାରୋପ କରିଚାଲିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଆଜି ପର୍ଯ୍ୟନ୍ତ 1347 ରୋଗୀ ଚିହ୍ନଟ ହେଲେଣି। ସେଥିରୁ ଖୋର୍ଦ୍ଧା ଗ୍ରାମାଞ୍ଚଳର 258 ଥିବାବେଳେ ଭୁବନେଶ୍ୱରରେ 1035 ରହିଛି। ଅନ୍ୟ ଜିଲ୍ଲାରୁ 54 ଜଣ ଚିହ୍ନଟ ହୋଇଛନ୍ତି। ପଟିଆ ଅଞ୍ଚଳରେ ରୋଗୀ ସଂଖ୍ୟା 60ରେ ପହଞ୍ଚିଲାଣି। ସାଲିଆ ସାହିରେ 40, ଶହୀଦନଗରରେ 36, ଖଣ୍ଡଗିରିରେ 35, ଚନ୍ଦ୍ରଶେଖରପୁରରେ 30, ଆଇଆର୍ସି ଭିଲେଜରେ 24, ଜୟଦେବ ବିହାରରେ 24 ଓ ପଳାଶୁଣୀରେ 15 ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଜି 18 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦିନକୁ ଦିନ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ତଥାପି ବିଏମ୍ସି ଓ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ନିଦ ଭାଙ୍ଗୁନି। ସ୍ୱାସ୍ଥ୍ୟ ବିଭାଗ କହୁଛି ବିଏମ୍ସି ମଶା ବଂଶ ନିପାତ କରିବାରେ ବିଫଳ, ଆଉ ବିଏମ୍ସି କହୁଛି ଡେଙ୍ଗୁ ନିୟନ୍ତ୍ରଣ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଅବହେଳା କରୁଛି। ଉଭୟ ବିଭାଗ ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।